ଯେତେବେଳେ ମନୁ ଆଉ ଶତରୂପା ସୃଷ୍ଟି ହେଲେ, ଆସି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ତପସ୍ୟା କଲେ। ତ ସେମାନେ ଯେ କେତେ ତପସ୍ୟା କରିଛନ୍ତି, ଏଇ ବିଧି ବିତ ବର୍ଷ ଶତ ସହସ୍ର ବାରି ଆହାର, ବାରି କହିଲେ ଜଳ, 6000 ବର୍ଷ ସେ ଖାଲି ଜଳ ଆହାର କରି ମାନେ ଭଗବାନଙ୍କୁ ସାଧନ କଲେ। ତାପରେ 7000 ବର୍ଷ ସେ ଦୁହେଁ କେବଳ ବାୟୁ ଆହାର କରି ଭଗବାନଙ୍କୁ ଭଜନ କଲେ। 10,000 ବର୍ଷ ପର୍ଯ୍ୟନ୍ତ ବାୟୁ ଆହାର ମଧ୍ୟ ଛାଡ଼ିଦେଲେ, ଆଉ ଗୋଟିଏ ପାଦରେ ଠିଆ ହୋଇ ଦୁହେଁ ତପସ୍ୟା କଲେ। କି ତପସ୍ୟା ଦେଖ! ବାରମ୍ବାର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅନେକ ଥର ଆସିଲେ, ଅନେକ ଥର ଆସି ସେମାନଙ୍କ ନିକଟକୁ ଆସି ଦର୍ଶନ ଦେଲେ, କିନ୍ତୁ ସେମାନେ ଟିକେ ବି ବିଫଳ ମାନେ ଇଏ ମାନେ ତାଙ୍କ ଉପରେ ଜମା କିଛି ବର ମାଗିଲେନି। ଆମର ଆପଣ ଦରକାର ନାହାନ୍ତି, ଆମର ସେ ଭଗବାନ ପରମାତ୍ମା ହିଁ ଦରକାର। ଶେଷରେ ଏଇମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ ଆସି କହିଲେ, କଣ ମାଗୁଛ ମାଗ, ତମ ତପସ୍ୟାରେ ଆମେ ସନ୍ତୁଷ୍ଟ ହେଇଛୁ, ତମେ କଣ ମାଗୁଛ ମାଗ, ମୁଁ ତମକୁ ନିଶ୍ଚିତ ଦେବି। ଏଇ ସମୟରେ ମନୁ ଆଉ ଶତରୂପା ମାଗୁଛନ୍ତି। କଣ ମାଗୁଛନ୍ତି? ସୁନା ଶୈବ ସୁର ତରୁ ସୁର ରେଣୁ, ବିଧି ହରିହର ବନ୍ଦିତ ପଦ ରେଣୁ, ଶୈବ ତ ସୁଲଭ ସକଳ ସୁଖଦାୟକ, ପ୍ରଣତ ପାଲ ସଚରାଚର ନାୟକ, ସଚରାଚର ନାୟକ। ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।
ହେ ଆର୍ତ୍ତତ୍ରାଣ ହର୍ତ୍ତା କର୍ତ୍ତା, ହେ ଜଗବନ୍ଧୁ ବିଧାତା, ହେ ପରମାତ୍ମା ଭଗବାନ, ଆଉ ଆପଣଙ୍କୁ ଆମେ କିଛି ମାଗୁନା, ଖାଲି ଗୋଟିଏ ବର ମାଗୁଛୁ। ନା ପ୍ରଭୁ କଣ? ନା ଆମର ଆପଣଙ୍କ ଭଳି ଗୋଟେ ସନ୍ତାନଟିଏ ଦରକାର। ପ୍ରଭୁ କହିଲେ ଯେ ମୋ ଭଳିଆ ସନ୍ତାନ କଣ ମିଳିବେ? ତା ମାନେ ତମେ ପରୋକ୍ଷ ଭାବରେ ମାଗିବାକୁ ଯାଉଛ, ତମର ମୁଁ ହିଁ ଦରକାର। ଏଇ ସମୟରେ ପ୍ରଭୁ କହିଲେ, ନା ତୁମକୁ ଏଇ ବରରେ ତମେ ମତେ ପ୍ରାପ୍ତ କରିପାରିବ ନାହିଁ, ଏଇ ଜନ୍ମରେ ପ୍ରାପ୍ତ କରିପାରିବ ନାହିଁ, ଆସନ୍ତା ଜନ୍ମରେ ତମେ ହବ ଦଶରଥ ଆଉ ମା ଶତରୂପା ହେବେ କୌଶଲ୍ୟା, ଆଉ ମୁଁ ରଘୁନାଥ ରୂପରେ ପ୍ରଗଟ ହେବି। ଆହୁରି ମଧ୍ୟ ଅବତାର କାରଣ ଗୋସ୍ୱାମୀ କହିଛନ୍ତି, ଯେହେତୁ ଆମେ ବିବାହ ପ୍ରସଙ୍ଗକୁ ଆଜି ଯିବାକୁ ପଡ଼ିବ, ସେଥିପାଇଁ ଆମେ ବେଶୀ ବେଶୀ କଥାକୁ ଆଗଉନାହୁଁ, ଖାଲି ଯାହା ସବୁକୁ ଟିକେ ସରଳ ଭାବରେ କହିକିରି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଯାହା ଭୁଲ ତ୍ରୁଟି ଦୋଷ ତ୍ରୁଟି ଥିବ ଯଦି କଥା ମଧ୍ୟରେ, ତାହେଲେ ମଧ୍ୟ ମଝିରୁ ଆପଣମାନଙ୍କ ନିକଟରେ କ୍ଷମା ମାଗି ଦଉଛୁ। କାରଣ ଯୋଉ କଥାକୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନୀତି ନୀତି କହି ଦାସ ଗୁଣ କରଇ ନିରନ୍ତର ଗାନ। ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି ତ୍ରେତୟା ଯୁଗରେ ମନୁ ହେଲେ ଦଶରଥ ଆଉ କୌଶଲ୍ୟା ହେଲେ ଶତରୂପା।
ଜୟ।
ଉଭୟ ଦଶରଥ କୌଶଲ୍ୟା ତ୍ରେତୟା ଯୁଗରେ ଯେତେବେଳେ ଅବତୀର୍ଣ୍ଣ ହେଇଗଲେ, ଦଶରଥଙ୍କର 750 ରାଣୀ। ଏତେ ରାଣୀ ହୋଇସାରିବା ପରେ ମଧ୍ୟ, ରାଜ୍ୟର ଦାୟିତ୍ୱ ତୁଲେଇ ସାରିବା ପରେ ମଧ୍ୟ, ଭୋଗ ବିଳାସରେ ରହିବା ମାନେ ରହି ସାରିବା ପରେ ମଧ୍ୟ ତାଙ୍କ ମନରେ ଟିକେ ଶାନ୍ତି ଆସିଲା ନାହିଁ। ଜଗତରେ ଇ ଗୋଟିଏ ଜିନିଷ ଯାହାକି ଶାନ୍ତି, ଶାନ୍ତିକୁ ସମସ୍ତେ ଖୋଜନ୍ତି, କିନ୍ତୁ କୋଉମାନଙ୍କ ଭାଗ୍ୟରେ ଶାନ୍ତିଟି ପଡେ, କିନ୍ତୁ ଆଉ କୋଉମାନଙ୍କ ଭାଗ୍ୟରେ ଶାନ୍ତି ପଡେ ନାହିଁ। ଶାନ୍ତି ହଉଛି ଗୋଟେ ଏମିତି ଜିନିଷ, ଆପଣ ଦେଖନ୍ତୁ, ଗୋଟେ ବଡ ଧନୀ ଲୋକ ଥିବ, ତାର ପ୍ରବଳତା ଘର ଆଗରେ ସିକ୍ୟୁରିଟି ଗାର୍ଡ ଥିବେ, ତଥାପି ତା ଭିତରେ ଶାନ୍ତି ଆସିନଥିବ। ଗାଡି ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ସବୁ କିଛି ଥିବ, ଯୋଉ ପୁତ୍ରଟିଏ ଥିବ ସେ ପୁତ୍ରଟି ବାପାକୁ ମାନୁନଥିବ, ମନ ଦୁଃଖ ହଉଥିବ। କୌଣସି ଗୋଟେ ବ୍ୟକ୍ତି ଯେ କହିବ ମୁଁ ପୁରା ଖୁସିରେ ଆନନ୍ଦରେ ଅଛି, କେବେ ନୁହେଁ। ନିଶ୍ଚୟ ତା ଜୀବନରେ ତାକୁ ଦୁଃଖ ମିଳିବାଟା ନିଶ୍ଚିତ।
ଆପଣ କହିବେ ଇଏ କଣ ଆମକୁ ଅଭିଶାପ ଦଉଛନ୍ତି ନା କଣ? ଆମ ମଞ୍ଚକୁ ଆସିଛନ୍ତି, ଆମ ରୌପ୍ୟ ଜୟନ୍ତୀ ସମାରୋହ ହଉଛି, ଆମକୁ ଅଭିଶାପ ଦଉଛନ୍ତି, ଦୁଃଖ ଭୋଗ ନା, ଏଇଟା ସୁନିଶ୍ଚିତ। ଧନ୍ୟ କହିବ ବିପତ୍ତି କି ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି। ପ୍ରଭୁ ଧନ୍ୟ କହିବ ବିପତ୍ତି କି ବିପତ୍ତି ନ ପଡ଼ିଲେ, ତ ତମକୁ ଯଦି ବିପତ୍ତି ପଡ଼ିନି ତାହେଲେ ନ ଚିନ୍ତନ୍ତି ଶ୍ରୀପତି କି। ଶ୍ରୀପତି କହିଲେ କି ନାରାୟଣ ଭଗବାନ। ତମେ କଣ ଚିନ୍ତନ କରିବ? ଚିନ୍ତନ କରିବ ନାହିଁ। ଗତକାଲି ପୁରା ଆଲୋଚନା କରୁଥିଲେ କୁନ୍ତୀଙ୍କର କଥା। ପ୍ରଭୁ ମତେ ବିପଦ ଦିଅନ୍ତୁ, ସୁମରୁଥିବି ତବ ନାମ ସନ୍ତତେ, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ମତେ ଦୁଃଖ ବିପତ୍ତି ଦିଅନ୍ତୁ ଆଉ ସୁମରୁଥିବି, ବାରମ୍ବାର ଆପଣଙ୍କର ସ୍ମରଣ କରୁଥିବି ଜୀବନ ସାରା। କଣ କରୁଥିବି? ତୁମ ନାମ ଭଜି ମୋର ଯାଉ ଜୀବନ ହେ ଚକା ନୟନ, ତୁମ ନାମ ଭଜି ମୋର ଯାଉ ଜୀବନ ହେ ରଘୁନନ୍ଦନ, ତୁମ କୁସୁମରୀ ଦିନ ଯାଉ ସରି, ତୁମ କୁସୁମରୀ ଦିନ ଯାଉ ସରି, ତୁମ କୁସୁମରୀ ଦିନ ଯାଉ ସରି, ନୀତି କରୁଥିବି ତୁମକୁ ଧ୍ୟାନ ରଘୁନନ୍ଦନ, ତୁମ ନାମ ଭଜି ମୋର ଯାଉ ଜୀବନ ହେ ରଘୁନନ୍ଦନ, ହେ ଚକା ନୟନ, ହେ ଜଗବନ୍ଦନ। ବୋଲେ ଭକ୍ତବତ୍ସଳ ଭଗବାନ କି ତୁମ ନାମ ଭଜି ମୋର ଯାଉ ଜୀବନ ହେ ଚକା ନୟନ।
ଜୟ।
ମୋର କିଛି ଆବଶ୍ୟକ ନାହିଁ, ମୋର ଖାଲି ସେ ଭଗବାନଙ୍କର ଆବଶ୍ୟକ ଅଛି ଆଉ ଦୁଃଖର ଆବଶ୍ୟକ ଅଛି। ଦୁଃଖ ପଡ଼ିଲେ ମୁଁ ଆପଣଙ୍କୁ ସ୍ତୁତି କରିବି। ସେମିତି ଦଶରଥ ମହାରାଜ 750 ରାଣୀ, ଗୋଟେ ରାଜ୍ୟର ଦାୟିତ୍ୱ ସେ ନେଇଛନ୍ତି, କିନ୍ତୁ ତଥାପି ମଧ୍ୟ ସୁଖ ଆସୁ ନାହିଁ, ଶାନ୍ତି ଆସୁ ନାହିଁ। ଗୋସ୍ୱାମୀ ତାକୁ ଅତି ସୁନ୍ଦର ଭାବରେ କଲମ କଲେ। କଣ କହିଲେ? ଏକ ଭୂପତି ମନ ମାହି, ହୋଇ ଗଲାନି ମୋରେ ସୁତ ନାହିଁ। ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଏକ ବାର ଭୂପତି ମନ ମାହି, ଭୋଇ ଗଲାନି ମୋରେ ସୁତ ନାହିଁ।
ଜୟ।
ଏକ ବାର ଭୂପତି ମନ ମାହି, ଏକ ବାର ଭୂପତି କଲେ ରାଜା, ମନ ମାହି କଲେ ମନ ଦୁଃଖ କରିକି ଅଛନ୍ତି। କାହିଁକି ନା 750 ରାଣୀ, ତିନି ଜଣ ପୁଣି ପାଟ ରାଣୀ, କୈକେୟୀ, କୌଶଲ୍ୟା, କୈକେୟୀ, ସୁମିତ୍ରା, ତଥାପି ମଧ୍ୟ ମନରେ ଶାନ୍ତି ଆସିବାର ନାହିଁ, ସୁଖ ଆସିବାର ନାହିଁ। ସେଥିପାଇଁ ମନକୁ ଅସନ୍ତୋଷ କରି ମନକୁ ଦୁଃଖ କରି ବସିଛନ୍ତି। ଭାବିଲେ ଗୋଟିଏ ହିଁ ଉପାୟ, ଏ ଦୁଃଖ ଦୂରୀଭୂତ ହବାର ଗୋଟିଏ ଉପାୟ। କଣ ଉପାୟ? ନା ଗୁରୁ ଗୃହ ଗୟଉ ତୁରନ୍ତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ଗୁରୁ ଗୃହ ଗୟଉ ତୁରନ୍ତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ଏକ ବାର ଭୂପତି ମନ ମାହି, ହୋଇ ଗଲାନି ମୋରେ ସୁତ ନାହିଁ। ଗୁରୁ ଗୃହ ଗୟଉ ତୁରତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ବୋଲ ରାମଚନ୍ଦ୍ର ଭଗବାନ କି ବୋଲେ ଏଇ ସମସ୍ୟାର ଗୋଟିଏ ସମାଧାନ ସୂତ୍ର କଣ ତାହା ନା ଗୁରୁ ଗୃହ ଗୟ ଓ ତୁରନ୍ତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା।
ଜୟ।
ଯଦି ମୁଁ ଗୁରୁ ଗୃହକୁ ଆଉ ଗୁରୁ ଗୃହକୁ ଯାଏ, ଗୁରୁଙ୍କ ନିକଟକୁ ଯାଏ, ତାହେଲେ ଗୁରୁଙ୍କର କୃପା ହେଲେ କାଳେ ସନ୍ତାନ ହେବେ। ସେଇଥିପାଇଁ ଗୁରୁଙ୍କ ନିକଟରେ ପହଞ୍ଚିଲେ। ଗୁରୁ କିଏ ନା ଯିଏ ବିଶେଷ ଭାବରେ ଶ୍ରେଷ୍ଠ, କିଏ ସେ? ବଶିଷ୍ଠ। ଯେ ବଶିଷ୍ଠଙ୍କ ନିକଟରେ ପହଞ୍ଚିଲେ, କାରଣ ଆମ ଭିତରେ ଯେତିକି ଶଙ୍କା ବା ଯେତିକି ସମସ୍ୟା, ଏ ଶଙ୍କା ଆଉ ସମସ୍ୟାର ସମାଧାନର ସୂତ୍ର କେବଳ ଜଣେ କିଏ? ସେ ହେଉଛନ୍ତି ଗୁରୁ। ସେଇଥିପାଇଁ ଗୁରୁ କୃପା ବିନା ମୁକ୍ତି ନାହିଁ, ଗୁରୁ କୃପା ବିନା ମୁକ୍ତି ନାହିଁ। ଯୋଉ ପର୍ଯ୍ୟନ୍ତ ଗୁରୁ କୃପା ହେଇନି, ଆମ ଠାକୁର କେଶବ ଚନ୍ଦ୍ରଙ୍କର ଇଏ ଗୋଟେ ସୁନ୍ଦର ଭଜନ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ନାହିଁ ନାହିଁ ରେ, ନାହିଁ ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଆହା ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ପ୍ରଭୁ, ଭକତ ବତ୍ସଳ ପ୍ରଭୁ, ଭକତ ବତ୍ସଳ ପ୍ରଭୁ ଭାବଗ୍ରାହୀ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ମନ ବାଇ, ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ଜୟ।
ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀ।